ୟୁନିଟ୍ 1ର 1 ନମ୍ବର କରେ କ'ଣ ପ୍ରଶ୍ନ ଦେଲା? ପ୍ରଶ୍ନ ଦେଲା, ଏକେନ ବାକ୍ୟେନ ଉତ୍ତରଂ ଲିଖତ। କର ଦେଲା, ବଳଦେବଜୀଉ ମନ୍ଦିରଂ କୁତ୍ର ବର୍ତ୍ତତେ? ତ ଏଠି କ'ଣ ଲେଖିବ ନା କୁତ୍ର ଲେଖିବ, ଲେଖିବ କେନ୍ଦ୍ରାପଡ଼ାୟାମ। କ'ଣ ଲେଖିବ? କେନ୍ଦ୍ରାପଡ଼ାୟାମ। ବୁଝିହେଲା? ତାପରେ ଦେଲା କ'ଣ? କହ ଗୀତା ଗୋବିନ୍ଦସ୍ୟ ଲେଖକଃ। ତ ଏଠି କ'ଣ ଲେଖିବ? ଭକ୍ତ କବି ଜୟଦେବ। କ'ଣ ଲେଖିବ? ଭକ୍ତ କବି ଜୟଦେବ। ବୁଝିହେଲା? ତାପରେ ନେକ୍ସଟ ହେଲା ଗରେ, ଉତ୍କଳ ଜନନୀ କେଶାଂ ଜନ୍ମଦାତ୍ରୀ? ତ ଏଠି କ'ଣ ହବ ଆନ୍ସର ନା ଲେଖିବ ମହାପୁରୁଷ, ମହାପୁରୁଷ। ନେକ୍ସଟ ହେଲା ଘରେ, କେ ଉଡ୍ରାହା ଇତି କଥ୍ୟନ୍ତେ? ତ ୟାର ଆନ୍ସର କ'ଣ ହବ ନା ୟାର ଆନ୍ସର ହେଇଯିବ କୃଷି ଜୀବନ। କୃଷି ଜୀବନ। ବୁଝିହେଲା? ତାପରେ ନେକ୍ସଟ ହେଲା ମୋର ଦେଲା ପ୍ରଶ୍ନ, କଦା ଘଣ୍ଟାନାଦଃ ଜାତଃ? ଲେଖିବ ନବବାଦନେ, ନବବାଦନେ। ବୁଝିହେଲା? ୟୁନିଟ୍ 2ରେ ଦେଲା କ'ଣ? 1 ନମ୍ବରରେ, ବାୟୁମଣ୍ଡଳଂ କିଂ ଦୃଶ୍ୟତି? ତ ଏଇଠି କ'ଣ ଲେଖିବ? ଦେଇଛି ଏକ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରଂ ଲିଖତ। ତ ଏଇଠି କ'ଣ କହିଲା ନା ତୁମେମାନେ ସଂସ୍କୃତ ଭାଷାରେ ଲେଖିପାରିବ କିମ୍ବା ମାତୃଭାଷାରେ ମଧ୍ୟ ଲେଖିପାରିବ। ତ ଦେଇଛି ବାୟୁମଣ୍ଡଳଂ କିଂ ଦୃଶ୍ୟତି। ତ ଏଠି କ'ଣ ଲେଖିବ ନା ବାୟୁମଣ୍ଡଳରେ କ'ଣ, ମାନେ କିଏ କ'ଣ ଦୂଷିତ ହୁଏ? ହେଲା, ବାୟୁମଣ୍ଡଳରେ କ'ଣ ଦୂଷିତ ହୁଏ? କ'ଣ ନା ବାୟୁ। ଏଠି କ'ଣ ଲେଖିବ? ଓଡ଼ିଆରେ ବାୟୁ ଲେଖିପାରିବ କିମ୍ବା ସଂସ୍କୃତରେ ବାୟୁ ମଧ୍ୟ ଲେଖିପାରିବ। ହେଲା, ମୁଁ ଏଠି ତୁମକୁ ଓଡ଼ିଆରେ କହିଦେଉଛି ସମସ୍ତେ। ନେକ୍ସଟ ହେଲା 2 ନମ୍ବରରେ, ଅରଣ୍ୟଂ କସ୍ୟ ନିୟନ୍ତ୍ରଣ କରୋତି? ତ କ'ଣ ଲେଖିବ ନା ବର୍ଷା। ଅରଣ୍ୟ କ'ଣ ନିୟନ୍ତ୍ରଣ କରେ? ବର୍ଷା ନିୟନ୍ତ୍ରଣ କରେ। ବୁଝିଗଲା? ତାପରେ ତାହେଲେ 3 ନମ୍ବରରେ, ଜଳେ କହ ଦେବଃ ନିବସତି? ଜଳରେ କେଉଁ ଦେବତା ମାନେ ବାସ କରନ୍ତି? କ'ଣ ଲେଖିବ? ବରୁଣ, ବରୁଣ ଦେବ। ବୁଝିପାରିଲ? ତାପରେ ନେକ୍ସଟ ହେଲା 4 ନମ୍ବରରେ ପ୍ରଶ୍ନ ଦେଲା ଆମର କ'ଣ ଦେଖ, ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣ କିମ୍? ତ ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ କ'ଣ ଥିଲା ନା ଲେଖିବ ନିରକ୍ଷରତା, ନିରକ୍ଷରତା, ଅବିବେକିତା, ଅବିବେକିତା ଓ ସ୍ୱାର୍ଥପରତା, ଓ ସ୍ୱାର୍ଥପରତା। ବୁଝିପାରିଲ? ସ୍ୱାର୍ଥପରତା ହିଁ ମୁଖ୍ୟ କାରଣ ଥିଲା। ତାପରେ ନେକ୍ସଟ ହେଲା, ଜୀବାଃ କିଂ ଗୃହୀତ୍ୱା ଜୀବନ୍ତି? ତ ଏଠି ଆନ୍ସର କ'ଣ ଲେଖିବ ନା ଅମ୍ଳଜାନ। କ'ଣ ଲେଖିବ? ଅମ୍ଳଜାନ। ବୁଝିହେଲା? ତାପରେ ନେକ୍ସଟ ଯିବା, ୟୁନିଟ୍ 2 ଗଲା, ୟୁନିଟ୍ 3 ପ୍ରଶ୍ନ ଦେଲା, ତା ଦର୍ଶକାନାଂ ବିସ୍ମୟଂ ଜନୟନ୍ତି। ତ ଏଇଠି ଦେଇଛି କ'ଣ? ରେଖାଙ୍କିତ ପଦାନାଂ ସକାରଣ ବିଭକ୍ତି ରୂପ ନିରୂପୟମ୍। ତ ତାହା ଆମର ତାହାଟା କ'ଣ ହବ ନା ତାହାଟା ଏଇଠି ହେଇଯିବ ଆମର କ'ଣ? କର୍ତ୍ତରୀ ପ୍ରଥମା। କ'ଣ ଲେଖିବ? କର୍ତ୍ତରୀ ପ୍ରଥମା। ତାପରେ 2 ନମ୍ବର ଦେଲା, ଶିକ୍ଷକ ସସ୍ମିତଂ ବୋଧୟତି। ତ ଏଇଠି ସସ୍ମିତଂ ତଳେ ଗାର, ମାନେ ଗାର ଅଛି, ରେଖା ଦିଆହେଇଛି। ତାହେଲେ ଏଇଠି କ'ଣ ହବ? ସସ୍ମିତଂଟା ହେଇଯିବ ଉକ୍ତେ କର୍ମଣି ଦ୍ୱିତୀୟା, ଉକ୍ତେ କର୍ମଣି ଦ୍ୱିତୀୟା। ବୁଝିହେଲା? ତାପରେ ନେକ୍ସଟ ହେଲା କେନାପି। କେନାପିଟା ସନ୍ଧି ବିଚ୍ଛେଦ କୁରୁତ। ତ ସନ୍ଧି ବିଚ୍ଛେଦ କଲେ କ'ଣ ହବ କେନାପିଟା? ନା କେନାପିଟା ହବ କେନା, କେନା ଯୁକ୍ତ ଅପି, କେନା ଯୁକ୍ତ ଅପି। ବୁଝିପାରିଲ? ତାପରେ ନେକ୍ସଟ ହେଲା କ'ଣ? ଶୁଦ୍ଧ ଉତ୍ତରଂ ଲିଖତ। ତ ଶୁଦ୍ଧ ଉତ୍ତର ଲେଖିବା ପାଇଁ କ'ଣ କହିଛି ନା 4 ନମ୍ବର ଦେଲା, କୃ ଧାତୁ ଲଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ। ଏଇଟା ବୁଝିଗଲା? ତାପରେ ନେକ୍ସଟ ହେଲା କ'ଣ? 5 ନମ୍ବରରେ, ସେଭ୍ ଧାତୁ ଲୁଟ୍ ଲକାର ଉତ୍ତମ ପୁରୁଷ ବହୁ ବଚନ ରୂପ। ତାହେଲେ ଏଠି କ'ଣ ହବ ନା ସେବିଷ୍ୟାମହେ। କ'ଣ ଲେଖିବ? ସେବିଷ୍ୟାମହେ। ବୁଝିହେଲା? ତାପରେ ନେକ୍ସଟ ଯିବା ଆମେ କ'ଣ ନା ୟୁନିଟ୍ 4କୁ।
ୟୁନିଟ୍ 4ର ପ୍ରଥମ ପ୍ରଶ୍ନ ଦେଲା କ'ଣ ନା, ଦେଇଛି ଆମର କ'ଣ? ସଂସ୍କୃତେନ ଅନୁବାଦଂ କୁରୁତ। ତ ସଂସ୍କୃତରେ ଅନୁବାଦ କରିବା ପାଇଁ ଦେଇଛି। ତ ଆମର କ'ଣ ବାକ୍ୟଟା ଦେଇଛି? ପ୍ରଥମ ବାକ୍ୟ ନା, କାଳିଦାସ ନାମରେ ଜଣେ କବି ଥିଲେ। ତ ଏଇଠି କ'ଣ ଲେଖିବ ନା, କାଳିଦାସ ନାମ୍ନା, କାଳିଦାସ ନାମ୍ନା କବି ଆସୀତ୍, କବି ଆସୀତ୍। ବୁଝିପାରିଲ? କାଳିଦାସ ନାମ୍ନା କବି ଆସୀତ୍। ନେକ୍ସଟ ହେଲା, କଟକ ନିକଟରେ ମହାନଦୀ ବହୁଛି। ତାହେଲେ ଏଠି କ'ଣ ଲେଖିବ? କଟକଂ ନିକସା, କଟକଂ ନିକସା ମହାନଦୀ, ମହାନଦୀ ପ୍ରବହତି, ମହାନଦୀ ପ୍ରବହତି। ନେକ୍ସଟ ହେଲା ଗର ପ୍ରଶ୍ନ, ଶିବଙ୍କ ଚାରିପଟେ ଗଣେଶ ବୁଲୁଛନ୍ତି। ତାର ଆନ୍ସର କ'ଣ ହବ? ଶିବଂ ଚତୁଃପାର୍ଶ୍ୱେ, ଶିବଂ ଚତୁଃପାର୍ଶ୍ୱେ ଗଣେଶଃ, ଗଣେଶଃ ଭ୍ରମତି। ବୁଝିହେଲା? ତାପରେ ନେକ୍ସଟ ହେଲା କ'ଣ? ବିଦ୍ୟା ବିନା ସୁଖ ନାହିଁ। ତ ଏଠି କ'ଣ ହବ ନା, ବିଦ୍ୟାଂ ବିନା, ବିଦ୍ୟାଂ ବିନା ସୁଖଂ ନାସ୍ତି, ସୁଖଂ ନାସ୍ତି। ନେକ୍ସଟ ହେଲା କ'ଣ? 5 ନମ୍ବରରେ, ମାଙ୍କ ପଛରେ ଝିଅଟି ଆସୁଛି। ତ ୟାର ଆକୁ ଲେଖିଲେ କ'ଣ ହବ କି ମାତା ଅନୁ ବାଳିକା, ମାତା ଅନୁ ବାଳିକା ଆଗଚ୍ଛତି, ଆଗଚ୍ଛତି। ବୁଝିହେଲା? ତାହେଲେ।